ଆଜି ଆସି ଆମେ ପହଞ୍ଚି ଯାଇଛୁ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ, ଯାହାକି ସୋଲଡା ଗ୍ରାମରେ ଅବସ୍ଥିତ ଅଛି। ଏଠି ମହାଦେବଙ୍କ ମନ୍ଦିର ନିକଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠାର ଉତ୍ସବ ହେବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା ମହାପ୍ରଭୁଙ୍କର ସେ ଦୁର୍ଲଭ ମନ୍ଦିର ପ୍ରତିଷ୍ଠା ଉତ୍ସବ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମର ସମସ୍ତ ମା ଭଉଣୀମାନଙ୍କ ଦ୍ୱାରା କଳସୀ ଯାତ୍ରାର ଶୁଭାରମ୍ଭ ହୋଇସାରିଛି। ବଡ଼ ଲମ୍ବା ଧାଡ଼ିରେ ମା ମାନେ କଳସୀ ଧରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତିରେ ଲୀନ ହୋଇ ମା ମାନେ ଅତି ଆନନ୍ଦ ସହକାରେ ଆସୁଛନ୍ତି। ବର୍ତ୍ତମାନ ମା ମାନେ କଳସୀ ଧରି ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ମହାଦେବଙ୍କ ମନ୍ଦିର ପରିକ୍ରମା ଆରମ୍ଭ ହୋଇଛି। କଳସୀ ଯାତ୍ରା ସରିବା ପରେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନଗର ଭ୍ରମଣରେ ବାହାରିଛନ୍ତି। ପ୍ରଭୁଙ୍କ ମାଉସୀ ମା ସାହିର ଲୋକମାନେ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି। ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର ସାଂସ୍କୃତିକ ବାଦ୍ୟ ବଜାଇ ସଂକୀର୍ତ୍ତନ ମଣ୍ଡଳୀ ଭକ୍ତ ମଧ୍ୟ ଆସୁଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଭକ୍ତମାନଙ୍କୁ ସ୍ୱାଗତ କରି ମନ୍ଦିର ଭିତରକୁ ପାଛୋଟି ନିଆଯାଉଛି। ମହାପ୍ରଭୁ ନଗର ଭ୍ରମଣ କରିସାରି ଯଜ୍ଞବେଦୀ ପାଖରେ ଆସି ପହଞ୍ଚି ସାରିଛନ୍ତି। ମନ୍ଦିର ପ୍ରତିଷ୍ଠାର ଯଜ୍ଞ କାର୍ଯ୍ୟ ମଧ୍ୟ ସୁଚାରୁ ରୂପରେ ଆଗେଇ ଚାଲିଛି।
परमवृक्षो आयुधं निधाय कृत्यं वसानादरपिनाकं।
ଧନ୍ୱା ନିଧନ୍ୱସି नीलग्रीवादिति। ॐ जयपथापतिरक्षो ऐरोदः आयुर्दः। ॐ या तेज एतावन्देघागुंसहस्रयोधनेव धन्वासत्रेभ्यः जयविदेघावरिसमिघवः तेभ्यो दशपादिर्दशदक्षिणा दशप्रतीर्।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼ ଜମିଛି। ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯେପରି ଭକ୍ତମାନେ ସୁବିଧାରେ ପ୍ରସାଦ ସେବନ କରିପାରିବେ, ଏହାର ଦାୟିତ୍ୱ ନିର୍ବାହ କରୁଛନ୍ତି ସୋଲଡା ଗ୍ରାମର ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟମାନେ। ଅତି ସୁଚାରୁ ରୂପରେ ପ୍ରସାଦ ବଣ୍ଟନ କାର୍ଯ୍ୟ ହେଉଛି। ଭକ୍ତମାନେ ଅତି ଆନନ୍ଦ ସହକାରେ ମହାପ୍ରଭୁଙ୍କର ପ୍ରସାଦ ସେବନର କୃପା ଲାଭ କରୁଛନ୍ତି।
ଡଷ୍ଟବିନ୍ ଦିଆହେଇଛି, ଟ୍ରାକ୍ଟର ଡାଲା ମଧ୍ୟ ଠିଆ ହେଇଛି ତା ଉପରେ।